ଦେଶରେ ଓମିକ୍ରନ୍ ସଂକ୍ରମିତ ସଂଖ୍ୟା କ୍ରମାଗତ ଭାବେ ବଢ଼ି ବଢ଼ି ଚାଲିଛି। ଭାରତରେ ବର୍ତ୍ତମାନ ସୁଦ୍ଧା 650ରୁ ଅଧିକ ଓମିକ୍ରନ୍ ମାମଲା ଚିହ୍ନଟ ହୋଇସାରିଲାଣି। ସଂକ୍ରମଣ ସଂଖ୍ୟା ବଢ଼ିବା ସହ କଟକଣା ମଧ୍ୟ ବଢ଼ିବାରେ ଲାଗିଛି। ରାଜଧାନୀ ଦିଲ୍ଲୀ ସମେତ 10ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ପ୍ରତିବନ୍ଧକ ଲଗାଯାଇଛି। ଫଳରେ ନୂଆବର୍ଷ ପାଳନ ଫିକା ପଡୁଥିବା ଦେଖିବାକୁ ମିଳିଛି।
ଓମିକ୍ରନ୍ ପାଇଁ ବଢୁଛି କଟକଣା। ଦିଲ୍ଲୀରେ ୟେଲୋ ଆଲର୍ଟ ଲାଗୁ। ରାଜଧାନୀରେ ବଢୁଥିବା ଓମିକ୍ରନ୍ ସଂକ୍ରମଣ ଦିଲ୍ଲୀ ସରକାରଙ୍କ ଚିନ୍ତା ବଢ଼ାଇ ଦେଇଛି। ଲଗାତାର ଭାବେ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ ନଜରରେ ରଖି ଦିଲ୍ଲୀରେ ୟେଲୋ ଆଲର୍ଟ ଲାଗୁ କରିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସେ କହିଛନ୍ତି, ଗତ 2 ଦିନ ଧରି ସଂକ୍ରମଣ ହାର 0.5% ଉପରେ ରହୁଛି, ଯାହାକୁ ନଜରରେ ରଖି କଟକଣା ବଳବତ୍ତର କରିବାର ସମୟ ଆସିଯାଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ କେଜରିୱାଲ କହିଛନ୍ତି।
पिछले कुछ दिनों से कोरोना के केसेस बढ़ने लगे हैं, देश भर में भी बढ़ रहे हैं, दिल्ली में भी काफ़ी तेज़ी के साथ केसेस बढ़ रहे हैं। 0.5% से ज़्यादा पॉजिटिविटी रेट होगा 2 दिन तक लगातार, तो ऐसे हालात के अंदर येलो लेवल आ जाएगा, एक लेवल 1 आ जाएगा और उसमें हम ये चीज़ें बंद करेंगे। तो 0.5% से ज़्यादा 2-3 दिन से चल रहा है, इसीलिए लेवल 1 जो है ग्रेडेड एक्शन प्लान का, उसको लागू करने का निर्णय लिया गया है।
କ୍ରିସମସ ଓ ନୂଆବର୍ଷ ସମୟ ଥିବାରୁ ରାଜଧାନୀରେ ପର୍ଯ୍ୟଟକଙ୍କ ସମେତ ଲୋକଙ୍କ ଗହଳି ବଢୁଥିବା ଦେଖିବାକୁ ମିଳୁଛି। ଦିଲ୍ଲୀର ବିଭିନ୍ନ ବଜାର ଆଉ ପର୍ଯ୍ୟଟନ ସ୍ଥାନଗୁଡ଼ିକରେ ଜନସମାଗମ ମଧ୍ୟ ଦେଖିବାକୁ ମିଳୁଛି। ଫଳରେ କରୋନା ସଂକ୍ରମଣ ସହ ଓମିକ୍ରନ୍ ସଂକ୍ରମଣ ମଧ୍ୟ ବଢ଼ିବାରେ ଲାଗିଛି। ରାଜଧାନୀରେ 167ଟି ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ଫଳରେ ଦିଲ୍ଲୀରେ କୋଭିଡ କଟକଣା ପୁଣି ଥରେ ଫେରିଛି। ଦିଲ୍ଲୀ ସରକାରଙ୍କ କରୋନା ପାଇଁ ପ୍ରସ୍ତୁତ ହୋଇଥିବା ଗ୍ରେଡେଡ୍ ରେସ୍ପନ୍ସ ଆକ୍ସନ ପ୍ଲାନ୍ର ପ୍ରଥମ ସ୍ତରର କଟକଣା ହେଉଛି ୟେଲୋ ଆଲର୍ଟ। ତେବେ କ'ଣ ଏହି ୟେଲୋ ଆଲର୍ଟ? ଲଗାତାର 2 ଦିନ କରୋନା ସଂକ୍ରମଣ ହାର 0.5%ରୁ ଅଧିକ ରହିଲେ ଲାଗୁ ହୁଏ ୟେଲୋ ଆଲର୍ଟ। ଏଥିରେ ରାତିରେ କର୍ଫ୍ୟୁ ଲଗାଯାଏ, ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକୁ ବନ୍ଦ କରାଯାଏ, ଅନାବଶ୍ୟକ ସାମଗ୍ରୀ ଦୋକାନଗୁଡ଼ିକୁ ଯୁଗ୍ମ ଅଯୁଗ୍ମ ଯୋଜନା ମୁତାବକ ଖୋଲିବାକୁ ଅନୁମତି ମିଳେ। ମେଟ୍ରୋ ବସ୍ ଭଳି ସାର୍ବଜନିକ ପରିବହନଗୁଡ଼ିକରେ 50% ଯାତ୍ରୀଙ୍କୁ ବସିବାର ଅନୁମତି ଦିଆଯାଏ। କରୋନା ଦ୍ୱିତୀୟ ଲହର ବେଳେ ଗତ ଏପ୍ରିଲ ମାସରେ ୟେଲୋ ଆଲର୍ଟ ପ୍ରଥମେ ଲାଗୁ କରିଥିଲେ କେଜରିୱାଲ ସରକାର।
अब ये तस्वीरें नहीं आनी चाहिए बिल्कुल भी कि मार्केट के अंदर इतने भारी भीड़ लग रही है, फिर हमें मार्केट बंद करने पड़ेंगे, वो तो अच्छी चीज़ नहीं है, फिर लोगों की रोज़ी रोटी जाती है, आपका भी वो ख़राब हो जाता है। तो हम चाहते हैं कि बाहर निकलें तो मास्क पहन के निकलें, भीड़ ना करें, सोशल डिस्टेंसिंग का पालन करें और बार बार हाथ धोते रहें।
ବଢୁଛି ଓମିକ୍ରନ୍ ସଂକ୍ରମଣ, ପୁଣି ଫେରିଲା କୋଭିଡ କଟକଣା। 10 ରାଜ୍ୟରେ ନାଇଟ୍ କର୍ଫ୍ୟୁ। ଦେଶରେ ବର୍ତ୍ତମାନ ସୁଦ୍ଧା 21ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ବ୍ୟାପି ସାରିଲାଣି କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍। ବିଦେଶରେ ଏହି ପ୍ରଜାତି ତାର କାୟା ବିସ୍ତାର କରିସାରିଲାଣି, ଆଉ ଭାରତରେ ମଧ୍ୟ ଆତଙ୍କ ଖେଳାଇବା ଆରମ୍ଭ କରିଛି ଓମିକ୍ରନ୍। ଫଳରେ ବିଭିନ୍ନ ରାଜ୍ୟରେ ପୁଣି ଥରେ କୋଭିଡ କଟକଣାକୁ ବଳବତ୍ତର କରାଯାଉଛି। ଆଗକୁ ନୂଆବର୍ଷ ଥିବାରୁ ବିଭିନ୍ନ ରାଜ୍ୟରେ ନାଇଟ୍ କର୍ଫ୍ୟୁ କଟକଣା ଲଗାଯାଇଛି। ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, କର୍ଣ୍ଣାଟକ, କେରଳ, ଗୁଜରାଟ, ଆସାମ, ହରିୟାଣା, ତାମିଲନାଡୁ ଓ ମହାରାଷ୍ଟ୍ରରେ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି। ଓମିକ୍ରନ୍ ପାଇଁ କଟକଣା, 10 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଲାଗିଲା ନାଇଟ୍ କର୍ଫ୍ୟୁ। ଦିଲ୍ଲୀରେ ୟେଲୋ ଆଲର୍ଟ ସହ ରାତି 11ଟାରୁ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ। କର୍ଣ୍ଣାଟକରେ ମଙ୍ଗଳବାରଠାରୁ ପରବର୍ତ୍ତୀ ନିର୍ଦ୍ଦେଶ ଯାଏ ରାତ୍ରିକାଳୀନ କର୍ଫ୍ୟୁ ଓ ସାର୍ବଜନୀନ ସ୍ଥାନରେ ନୂଆବର୍ଷ ପାଳନ ଉପରେ କଟକଣା ଲଗାଯାଇଛି। କେରଳରେ ଡିସେମ୍ବର 30 ତାରିଖରୁ ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲଗାଯାଇଛି। ତାମିଲନାଡୁ, ପଶ୍ଚିମବଙ୍ଗ ଓ ଜମ୍ମୁ କାଶ୍ମୀରରେ ମଧ୍ୟ କୋଭିଡ ଗାଇଡ୍ଲାଇନ୍ ପାଳନ କରିବାକୁ ଶକ୍ତ ନିର୍ଦ୍ଦେଶ ଦିଆଯାଇଛି। ବିଦେଶରେ ଓମିକ୍ରନ୍ ସଂକ୍ରମଣ ଯେଉଁ ଭୟାବହତା ସୃଷ୍ଟି କରିଛି, ସେଥିରୁ ବିଶେଷଜ୍ଞମାନେ ଆକଳନ କରିଛନ୍ତି ଯେ ଆସନ୍ତା ବର୍ଷ ଜାନୁଆରୀ ଶେଷ ସପ୍ତାହରୁ ଫେବୃଆରୀ ମାସ ଭିତରେ ଭାରତରେ କରୋନାର ତୃତୀୟ ଲହର ଆସିପାରେ।
ୟୁରୋପ, ଆମେରିକା ଯେଉଁସବୁ ସମସ୍ୟା ଏବେ ସାମ୍ନା କରୁଛନ୍ତି, ଭାରତ ସେହି ସମସ୍ୟାକୁ ସେତେବେଳେ ସାମ୍ନା କରିବ ବୋଲି ଆଶଙ୍କା ସୃଷ୍ଟି ହୋଇଛି। ଫଳରେ ବିଭିନ୍ନ ସ୍ଥାନରେ କୋଭିଡ କଟକଣା ପୁଣି ଥରେ ଶକ୍ତ କରାଯାଉଛି। Bureau report, Kanak news.